ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା, welcome କରୁଛି ମୋର ଆଜିର ମିନି ବ୍ଲଗ୍କୁ। ତ ସକାଳୁ ମୁଁ ଉଠି ଯାଇଥିଲି, କିନ୍ତୁ ଜିନିଷପତ୍ର ଏପଟ ସେପଟ ହେଇକି ଥିଲା, କାରଣ ଘର ଝଡ଼ାଝଡ଼ି ହେଉଛି, କାରଣ ଯେହେତୁ ଗୋଟେ ଶ୍ରାଦ୍ଧ ଆସୁଛି। ତାପରେ ମୁଁ ରେଡ଼ି ହେଇକି ପଳେଇଥିଲି ସପ୍କୁ। ଆଉ ଘରେ ଯେହେତୁ ଝଡ଼ାଝଡ଼ି, କିଛି ବି ରୋଷେଇ ନଥିଲା, ମୋତେ ଏତେ ଜୋରେ ଭୋକ ଲାଗୁଥିଲା କୁହନ୍ତୁନି। ତାପରେ ସପ୍ ଆସିଲା ପରେ ଦେଖନ୍ତୁ, ଏମିତି ଭଉଣୀ ଭାଗ୍ୟରେ ଥିଲେ ମିଳେ, କାରଣ ଯିଏ ଆସିକି ସପ୍ରେ ଟିକେ ମୋତେ ହେଲ୍ପ କରିଦେବ। ତାପରେ ବ୍ରେକଫାଷ୍ଟରେ ଖାଇଥିଲି ମୁଁ ଦହିବରା ଆଳୁଦମ। ଖାଇ ଦେଇକି ଟିକେ ସପ୍ରେ ବସିକି ପୁଣି ଘରକୁ ଗଲାବେଳକୁ ଦେଖେ ତ ପୁଣି ଏମିତି ହିଁ କାମ ଚାଲିଛି, କିଛି ବି ଠିକ୍ସେ ବି ହେଇନି। ଆଉ ମୋ ମାମାଙ୍କୁ ଦେଖନ୍ତୁ, ଏଠି ତ ରଙ୍ଗ ମିସ୍ତ୍ରୀ ପାଲଟି ଯାଇଛନ୍ତି, କ'ଣ କହିବି। ଚାଲିଛି ବୋଲିକା ରୋଷେଇ ବାସ ଆଜି ପୁରା ହିଁ ବନ୍ଦ। ଦେନ୍ ମାଉସୀ ଝିଅ ଆସିଛି, ଆଉ ମଜାମସ୍ତି ନ କଲେ ଟିକେ ଚଳିବ କି? ଦେନ୍ ଆମେ କିଛି ବି ନ ଖାଇକି ପଳେଇଥିଲୁ ସପ୍କୁ। ଆଉ ଏଇଠି ଆମେ ତିନି ଭଉଣୀ ଯାକ ଟିକେ ମଜାମସ୍ତି କରିଦେଇଥିଲୁ। ଆଉ ଏମାନେ ତ ଯେତେ ଫଟୋ ଉଠିଲେ ଲାଗୁଛି ଏମାନେ ନୂଆ ନୂଆ ଫଟୋ ଉଠାଉଛନ୍ତି, ମାନେ କ୍ୟାମେରା ଫୁଲ୍ ହିଁ କରିଦେଉଛନ୍ତି। ତ ଠିକ୍ ଅଛି, ଆଜି ପାଇଁ ହେଉଛି ଏତିକି। ଆଉ ନେକ୍ସଟ ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି।